କରିଦେବି। କୋଇଲି ପାଖକୁ ଗଲେ। କୋଇଲି କହିଲେ, ମୁଁ ତ କୁହୁ କୁହୁ ତାନ କରିପାରେ, କିନ୍ତୁ ମୁଁ ଭଲ ଦେଖିବାକୁ ନୁହଁ। ତାହେଲେ କ'ଣ କରିବା ପାଇଁ କୋଇଲିକୁ ପଚାରିଲେ, ତୋର ଇଚ୍ଛା କ'ଣ? ସେତେବେଳେ କୁଆକୁ କୋଇଲି କହିଲେ, ମୁଁ ଯଦି ଗୋଟିଏ ଶୁଆଟେ ହେଇଥାନ୍ତି, ମାନେ କଥା କହିପାରିଥାନ୍ତି, ମୋତେ ମୋ ରୂପ ମଧ୍ୟ ଭଲ ରହିଥାନ୍ତା। ସେତେବେଳେ କୋଇଲି ଠାରୁ ଶୁଆ ପାଖକୁ ଗଲେ। ଶୁଆ ପାଖକୁ ଶୁଆକୁ ପଚାରିଲେ, ତୁମେ କ'ଣ ଚାହୁଁଛ? ତୁମର କ'ଣ ସବୁ ଭଲ ତ? କହିଲେ, ନାଇଁ, ମୁଁ ଯଦି ମୟୂର ହେଇଥାନ୍ତି ତାହେଲେ ମୋତେ ତ ଏଠି ପିଞ୍ଜରା ରଖୁଛନ୍ତି, ମୟୂର ହେଇଥିଲେ ମୋର ରୂପ ମଧ୍ୟ ଭଲ ରହିଥାନ୍ତା, ମୁଁ ସବୁଆଡ଼େ ବିଚକ୍ଷଣ କରିପାରିଥାନ୍ତି। ସେତେବେଳେ ମୟୂର ପାଖକୁ କୁଆଟିଏ ଗଲା। ମୟୂରକୁ କହିଲେ, ଆପଣ ତ ଭଲ, ଆପଣ ବିଚକ୍ଷଣ କରୁଛନ୍ତି, ଆପଣ ମଧ୍ୟ ସୁନ୍ଦର ଦେଖିବା ପାଇଁ, ନୃତ୍ୟ ମଧ୍ୟ କରନ୍ତି। ସେତେବେଳେ ମୟୂର କହିଲା, ସବୁ ତ ଭଲ, କିନ୍ତୁ ମୋ ପରକୁ ସବୁ ଛିଡ଼େଇକି ନେଇଯାଆନ୍ତି। ସେଥିପାଇଁ ମୁଁ ଯଦି କୁଆ ହେଇଥାନ୍ତି ତାହେଲେ ମୋ ଜୀବନରେ ଭଲ ଭାବରେ ବିଚକ୍ଷଣ କରିପାରିଥାନ୍ତି, ମନ ଇଚ୍ଛା ମୁଁ ସବୁଆଡ଼େ ଯାଇପାରିଥାନ୍ତି। ସେଥିପାଇଁ କୁଆ କହିଲା, ମୋ ଜୀବନରେ ମୁଁ ଯାହା ଅଛି ଭଲ ଅଛି, ସେଥିପାଇଁ ଆପଣ ଯାହା ଅଛନ୍ତି ନା ଭଲ ଅଛନ୍ତି, ଆପଣ ସେଇ ଜୀବନକୁ ସୁଧାରି ଦିଅନ୍ତୁ ଆଜ୍ଞା, ସବୁଠୁ ଭଲ ହେଇଯିବ।